ନମସ୍କାର, ଜୟ ଜଗନ୍ନାଥ। ଆକ୍ଚୁଆଲି ପ୍ରଥମ ଥର ପାଇଁ ୟୁଟ୍ୟୁବରେ ମୋର ଚ୍ୟାନେଲ୍ ଆସିଛି, ଋଷଭ କୁମାର ପ୍ରଧାନ। ସମସ୍ତେ ଆପଣମାନେ ଦେଖିବେ। ଫାଷ୍ଟ ବ୍ଲଗ୍, ପ୍ରଥମ ଥର ପାଇଁ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଯାଉଛି ମୋ ଘରର ଟୋଟାଲ ଭ୍ୟୁ, ସମୁଦାୟ ଭ୍ୟୁଟା, ମୋ ଘରର ଚାରିପାଖ ମୁଁ ଦେଖାଇବାକୁ ଚାହୁଁଛି। ଯଦି ଭଲ ଲାଗିଲା ଭିଡ଼ିଓଟି, ନିଶ୍ଚିତ ଭାବରେ ସେୟାର କରିବେ। ୟୁଟ୍ୟୁବରେ ତ ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ ବି ମଧ୍ୟ ଦେବେ, କମେଣ୍ଟ ବି ମଧ୍ୟ ଦେବେ। Rishabh Kumar Pradhan YouTube channel. Hi, hello. ପ୍ରଥମ ଥର ପାଇଁ ମୁଁ କହୁଛି, ମୋର ଫାଷ୍ଟ ବ୍ଲଗ୍ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଜୟ ଜଗନ୍ନାଥ ସାଙ୍ଗମାନେ। ଫାଷ୍ଟ ଟାଇମ୍ ମୋର ପ୍ରଥମ ବ୍ଲଗ୍, ଟୋଟାଲ ଭ୍ୟୁଟା ଦେଖି ନିଅନ୍ତୁ। ମୋ ଘରର ଛାତ ବ୍ୟାକ୍ କ୍ୟାମେରା କରିକି ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଦେଖେଇବି, ନିଶ୍ଚିତ ଦେଖେଇବି। ଫାଷ୍ଟ ଟାଇମ୍ ପ୍ରଥମ ବ୍ଲଗ୍ ଯେହେତୁ, ଆପଣମାନେ ଦେଖନ୍ତୁ ଭଲସେ। ତାଳଚେରରୁ କହୁଥିଲି, ତାଳଚେର ତ ନାହିଁ, ତାଳଚେର NTPC କଣିହାଁ, ତାଳଚେର ପିଲା ଆମେ। NTPC କଣିହାଁ, NTPCର ମାଇନ୍ସ ଏରିଆ ବଡ଼ଗୁଣ୍ଡରି, ଆପଣମାନେ ଜାଣିପାରୁଥିବେ। ବଡ଼ଗୁଣ୍ଡରି ଲେବୁଲରେ ରହି ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ ଦେଖାଉଛି, ଦେଖନ୍ତୁ। ଆକ୍ଚୁଆଲି ସତ କହିବାକୁ ଗଲେ ଏ ଟୋଟାଲଟା ଏଇଟା ହେଉଛି ମୋର ଘରର ଛାତ। ଫାଷ୍ଟ ବ୍ଲଗ୍ରେ ତ ନିହାତି ଭାବରେ ଆପଣମାନଙ୍କୁ ମୁଁ ଦେଖେଇବି ନା ମୋ ଘର। ତ ଠିକ୍ ଅଛି, ଏ ଘରର ଚତୁଃପାର୍ଶ୍ୱ ଆପଣମାନେ ଦେଖି ନିଅନ୍ତୁ। ଯଦି ଆମ ପରିବେଶ ଭଲ ଲାଗିଲା ଆଜ୍ଞା, ନିହାତି ଭାବରେ ସବସ୍କ୍ରାଇବର କରିବେ, କମେଣ୍ଟ ବି ମଧ୍ୟ ଦେବେ, ଲାଇକ୍ ବି କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ବି ମଧ୍ୟ ଦେବେ। ଇଏ ଟୋଟାଲ ଭ୍ୟୁ ଦେଖିପାରୁଛନ୍ତି ଆମର ଟୋଟାଲ ଭ୍ୟୁ। ଏ ହେଲା ବଡ଼ଗୁଣ୍ଡରି ଗ୍ରାମ, କଣିହାଁ ଏରିଆ, ବଡ଼ଗୁଣ୍ଡରି ଗୋଟେ ପଞ୍ଚାୟତ, ଆମର ବ୍ଲକ କଣିହାଁ, ଅନୁଗୁଳ ଡିଷ୍ଟ୍ରିକ୍ଟ, ସବ୍ ଡିଭିଜନ ତାଳଚେର। ଆପଣମାନେ ଦେଖିପାରୁଥିବେ, ଟୋଟାଲ ଭ୍ୟୁଟାକୁ ଦେଖନ୍ତୁ। ଫାଷ୍ଟ ବ୍ଲକ ଭ୍ୟୁର ଚାରିପାଖ ଦେଖନ୍ତୁ, ଭ୍ୟୁର ଚତୁଃପାର୍ଶ୍ୱ ଦେଖନ୍ତୁ। ଫାଷ୍ଟ ବ୍ଲକ ଏଇ ଯେଉଁ ଘରଟି ଦେଖୁଛନ୍ତି, ଇଏ ଆମ ଦଦା ପୁଅଙ୍କ ଘର, ଭାଇ ଲାଗିବେ ତାଙ୍କ ଘର, ଏବେ ନୂଆ ଜଷ୍ଟ କରିଛନ୍ତି। ଏ ପାଖରେ ଦେଖୁଛନ୍ତି, ଏଇ ଯେଉଁ ବିଲ୍ଡିଂ ଦେଖୁଛନ୍ତି, ଇଏ ମାମୁଁଙ୍କ ଘର। ଦେଖିପାରୁଥିବେ ଆପଣମାନେ, ଏ ମାମୁଁଙ୍କ ଘର। ସେ ମୋ ଘର କରିବା ପୂର୍ବରୁ ସେ ତାଙ୍କର ଘର କରି ରହିଗଲେଣି। ତ ତାଙ୍କ ଘର ପରେ ପରେ ମୋ ଘର, ମୁଁ ଘର ଆରମ୍ଭ କଲି। ତଥାପି ମୋତେ ଆଜ୍ଞା ଡର ଲାଗୁଥିଲା, କାରଣ ଏପଟ ଦେଖିପାରୁଥିବେ, ଏଇ ଯେଉଁ ଭ୍ୟୁଟା ଦେଖୁଛନ୍ତି, ଏଇ ଯେଉଁ ଭ୍ୟୁଟାରେ ଆଙ୍କର କେବଳ ହିଁ ଗୋଟିଏ ଘର ମାତ୍ର ଥିଲା। ତାପରେ ସେକେଣ୍ଡ ଟାଇମ୍ ମୁଁ ଘର କଲି, ତଥାପି ଭୟ ଲାଗୁଥିଲା। ଲାଷ୍ଟ ଏଣ୍ଡଟା ଦେଖିପାରୁଛନ୍ତି, ଏଇଠୁ ଏପଟେ ଟୋଟାଲି ଉପରେ ରାସ୍ତା ଆଉ ଜଙ୍ଗଲ ଜଙ୍ଗଲ, ଭାରି ଭୟ। ମୁଁ ଆପଣଙ୍କର ଭ୍ୟୁଟା ଦେଖାଉଛି, ଭ୍ୟୁଟା ଟୋଟାଲି ଦେଖାଉଛି, ଟୋଟାଲି ଭ୍ୟୁ ଦେଖାଉଛି, ଦେଖନ୍ତୁ।
ଏଇ ଯେଉଁ ରାସ୍ତା ଦେଖୁଛନ୍ତି, ରାସ୍ତା, ଏଇ ଯେଉଁ ରାସ୍ତାରେ ଏଇ ଯେଉଁ ମେନ୍ ରୋଡ଼ ଯାଇଛି, ମେନ୍ ରୋଡ଼ ଦେଖିପାରୁଥିବେ। ଏଇ ଯେଉଁ ଟୋଟାଲ ମେନ୍ ରୋଡ଼ ଦେଖିପାରୁଥିବେ, ମେନ୍ ରୋଡ଼ ସେପଟେ ଯାଇଛି। ଟୋଟାଲି ହିଁ ଜଙ୍ଗଲ। ଆଉ ବାବାମାନେ ଆସି ବେଳେବେଳେ ରୁହନ୍ତି ମୋ ଘରର ଫ୍ରଣ୍ଟରେ। ବାବାମାନେ ଆସି ବେଳେବେଳେ ରୁହନ୍ତି। ତଥାପି ତ ସେମାନେ ସବୁଦିନ ରୁହନ୍ତିନି, ସବୁବେଳେ ରୁହନ୍ତିନି, ତ ବେଳେବେଳେ ଆସି ରୁହନ୍ତି। କିନ୍ତୁ ଭାରି ଡର ଲାଗେ। ଟୋଟାଲି ଦେଖନ୍ତୁ, ପୁରା ଚାରିପାଖ ଦେଖନ୍ତୁ। ଇଏ ବାବାଙ୍କ ଘର ଅଛି, ଇଏ ମାମୁଁଙ୍କ ତ ଘର ଦେଖିଲେ। ମାମୁଁଙ୍କ ତ ସେ ପ୍ରଥମରୁ ପୁରା ଘର କରିଛନ୍ତି। ଆକ୍ଚୁଆଲି ଏଇ ଯେଉଁ ଗଳିଟା ରହିଛି, ଲାଷ୍ଟ ଦେଖିପାରୁଥିବେ, 100 ମିଟର ଦୂରରେ ଆମର ପୁରୁଣା ଘର। ମୁଁ ନୂଆ ଘର କରି ଆସିଲି, ଭାରି ଭୟ ଥିଲା। ମୋ ମିସେସ୍ ବହୁତ ଡର ଥିଲା। ମୋ ପୁଅ ବି କହେ, ମୁଁ ଯିବିନି ଶୋଇ, ଟୋଟାଲି ହିଁ ଯିବିନି। ତାଳଚେରିଆ ଲୋକ ଆଜ୍ଞା, କଥା ତ ଏଇଭଳିଆ। ଦେଖିପାରୁଥିବେ ଆପଣମାନେ, ମୋ ପୁଅ, ମୋ ସ୍ତ୍ରୀ ଜମା, ମ୍ୟାଡ଼ାମଙ୍କର ଟିକେ ବି ଇଚ୍ଛା ନାହିଁ, ମୋ ପୁଅର ଟିକେ ବି ଇଚ୍ଛା ନାହିଁ ଯେ ଯାଇକି ମୁଁ ଏଠି ଶୁଏ ବୋଲି। ତଥାପି ମୁଁ ଡିସାଇଡ଼୍ କରି ଘର ତିଆରି କଲି। ଘର ପରେ ବି ସେମାନେ ଆସିଲେ। ମୁଁ ତ ଏବେ ଆସିଗଲିଣି ପାଖାପାଖି 4 ବର୍ଷ, 3-4 ବର୍ଷ ପ୍ଲସ୍, 4 ବର୍ଷ ପ୍ଲସ୍ ହେଇଯିବ। 2021 ମସିହା, 2021 ମସିହା ଫେବୃଆରୀ ମାସରେ ମୁଁ ଆସିଲି। ତ ଆସିଛି, ଘର କରିଛି। ଫ୍ୟାମିଲି ତ ଆମେ ହାପି ଫ୍ୟାମିଲି ଅଛୁ। ପ୍ରତ୍ୟେକଟି ଜିନିଷ ଆପଣମାନଙ୍କ ପାଖରେ ମୁଁ ନିହାତି ଭାବରେ ସେୟାର କରିବି, ସେୟାର କରିବି ନିହାତି ନିହାତି। ଏଇଟା ହେଉଛି ମେନ୍ ରୋଡ଼। ଆକ୍ଚୁଆଲି ସତ କହିବାକୁ ଗଲେ ଏଇଟା ଆମର ସିଡ଼ି। ମୋ ଘର ତ ଭ୍ୟୁ ନିହାତି ଭାବରେ ଆପଣମାନଙ୍କୁ ଦେଖେଇବି। ଏବେ ଦେଖନ୍ତୁ, ଏଇଟା ଆମର ସିଡ଼ି। ଛୋଟ ଘର ଖଣ୍ଡେ କରିଛି, ବେଶୀ ବଡ଼ ନାହିଁ। ଯାହା ବି ହଉ, ଛୋଟ ଘର ଖଣ୍ଡେ କରିଛି ଆଜ୍ଞା, ବେଶୀ ବଡ଼ ନାହିଁ। ଦେଖିପାରୁଥିବେ ଆପଣମାନେ, ଏଇଟା ଏଇ ଯେଉଁ ସିଡ଼ିଟା, ଏ ସିଡ଼ିର ସାମ୍ନାରେ ଦେଖିପାରୁଥିବେ, ଏଇ ଯେଉଁ ଗେଟ୍ଟା ଲାଗିଛି, କବାଟଟା ଲାଗିଛି, ଏଇଟା ଆମର ଫ୍ରଣ୍ଟ ଗେଟ୍। ଫ୍ରଣ୍ଟ ଗେଟ୍ ମାନେ ମୁଖ୍ୟ ଦ୍ୱାର ଯେଉଁଟାକୁ କୁହାଯାଏ। ଏଇଟା ଦେଖିପାରୁଥିବେ ଆପଣମାନେ, ଏଇଟା ମୁଖ୍ୟ ଦ୍ୱାର। ତାପରେ ବି ମେନ୍ ଗେଟ୍ ଗୋଟେ ଅଛି ଆଗରେ, ଆଗରେ ମେନ୍ ଗେଟ୍ ଅଛି। ଆଉ ଏଇଟା ମୁଖ୍ୟ ଦ୍ୱାର। ଏଇଟା ଦେଖିପାରୁଥିବେ, ଏଇଟା ମୋର ରୋଷେଇ ଘର। ରୋଷେଇ ଘର ଛୋଟ କିଚେନ୍ ରୁମ୍, ରୋଷେଇ ଘରଟେ, ରୋଷେଇ ଘର କରିଛି। ଏଇଟା ଦେଖିପାରୁଥିବେ, ଏଇଟା ଛୋଟ କିଚେନ୍ ରୁମ୍। ଏଗୁଡ଼ାକ ସବୁ ତ ଏମିତି ଯାହା ଗରିବ ଲୋକେ ଆଜ୍ଞା, ଯାହା ଯେତିକି କରିଛି। ଏଇଟା ରୋଷେଇ ଘର କରିଛି। ଛୋଟ ହେଲେ ବି ଚଳିବ। ଛୋଟ ଫ୍ୟାମିଲି ଆଜ୍ଞା, ସୁଖୀ ପରିବାର। ଛୋଟ ପରିବାର ସୁଖୀ ପରିବାର। ଏଇଟା ଗୋଟେ ରୁମ୍ କରିଛି। ଏଇଟା ଗୋଟେ ରୁମ୍ କରିଛି। ଜଷ୍ଟ ଗୋଟେ ବେଡ଼୍ ପକେଇଛି, କିଏ କୁଆଡ଼େ କୁଣିଆ ବନ୍ଧୁବାନ୍ଧବ ଆସିପାରିବ। ତ ଯଦି ସେ ରେଷ୍ଟ ନେବାକୁ ଚାହୁଁଛି ବି, ଏଇ ଜାଗାରେ ରେଷ୍ଟ ନେଇପାରିବ। ତା ପାଇଁ ଖାଲି ସ୍ପେଶାଲ ମୁଁ ଗୋଟେ ବେଡ଼୍ ପକେଇଛି। ଗୋଟେ କୁଣିଆ ବନ୍ଧୁବାନ୍ଧବ ଆସିଲେ ତଳେ ଶୋଇବା ବି ଉଚିତ ନୁହଁ। ମୁଁ ତଳେ ଶୋଇବାକୁ ବି ଦିଏନି, ମୋର ଇଚ୍ଛା ନାହିଁ, ମୋର ଟୋଟାଲି ହିଁ ଇଚ୍ଛା ନାହିଁ। ଦେଖିପାରୁଥିବେ, ଏଇଟା ତ ସିଡ଼ି। ମୁଁ ଆସିଲି ଏବେ, ଆପଣ ଏଇଟା ଦେଖିପାରୁଛନ୍ତି, ଏଇଟା ଆମର ମୁଖ୍ୟ, ଏଇଟା ହେଉଛି ଗେଷ୍ଟ ରୁମ୍। ଗେଷ୍ଟ ରୁମ୍ର ଭ୍ୟୁ ଦେଖିପାରୁଥିବେ ଆପଣମାନେ। ଏଇଟା ଟୋଟାଲି ଉପରେ ଗେଷ୍ଟ ରୁମ୍। ଏତିକି ଭିତରେ ତ ଅଛି, ଯାହା ଯେତିକି ଜାଣିଛି ସଜେଇଛି। ଭଲ ହଉ ଆଇଦର ମନ୍ଦ ହଉ। ଏଇଟା ଦେଖିପାରୁଥିବେ ଆପଣମାନେ, ଯାହା ଯେତିକି ଜାଣିଛି ସଜେଇଛି। ତ ଆପଣମାନେ ଏତିକି ଦେଖାନ୍ତୁ, ଦେଖନ୍ତୁ, ଜାଣିପାରୁଥିବେ ଆପଣମାନେ ଆମ ପଟେ। ଏଇଟା ଦେଖିପାରୁଥିବେ, ଇଏ ହେଉଛି ମୋର ବେଡ଼ରୁମ୍।
ବେଡ଼ରୁମ୍ ଦେଖିପାରୁଥିବେ, ଇଏ ହେଉଛି ମୋର ବେଡ଼ରୁମ୍। ତ ଘରର ଭ୍ୟୁ ଡିଟେଲ୍ସଟା ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ ବେଡ଼ରୁମ୍ ଦେଖିଲେ, ଏଇଟା ହେଲା ଆମର ବେଡ଼ରୁମ୍। ବେଡ଼ରୁମ୍ ତ ଦେଖିଲେ, ଏଇଟା ଦେଖିପାରୁଥିବେ। ଆକ୍ଚୁଆଲି ଇଏ ହେଉଛି ଆମର ଡାଇନିଂ ରୁମ୍। ୟାର ଭ୍ୟୁ ବି ଦେଖିପାରୁଥିବେ। ଡାଇନିଂ ରୁମ୍ ଏ ତ ଆପଣ ଦେଖି ସାରିଛନ୍ତି ଆଜ୍ଞା। ଇଏ ଗେଷ୍ଟ ରୁମ୍। ମୁଁ କହୁଥିଲି ନା ଆଗରୁ, ବେଶୀ ବଡ଼ ଘର କରିନି, ଛୋଟ ଘର କରିଛି। ତ ଏତିକି ଭିତରେ ଆପଣମାନେ ଦେଖି ନିଅନ୍ତୁ ମୋ ଘରର ଟୋଟାଲ ଭ୍ୟୁ। ଏଇଟା ଦେଖିପାରୁଥିବେ। ଏଇ ଘରର ଆମର ଗେଟ୍, ଫ୍ରଣ୍ଟ ଗେଟ୍। ଏ ବେଡ଼କୁ ଦେଖିପାରୁଥିବେ, ଏଠି ମୋ ବାପା ଶୁଅନ୍ତି, ମୋ ମା ବି ଶୁଏ ଏଠି। ମୁଖ ଦ୍ୱାର ଯେଉଁଟା କୁହାଯାଏ, ବାପା ମା ଏଠି ଜଗନ୍ତି ମୁଖ ଦ୍ୱାରରେ। ଦେଖିପାରୁଥିବେ ଆପଣମାନେ। ତ ଆପଣମାନଙ୍କୁ ମୁଁ କହିସାରିଛି, ଏଇଟା ଟୁଙ୍ଗି। ଟୁଙ୍ଗି ଭିତରେ ଦେଖନ୍ତୁ, ଏଇ ଯେଉଁ ରାସ୍ତା ଯାଇଛି, ଆପଣମାନଙ୍କୁ ମୁଁ ଟିକେ ପୂର୍ବରୁ କହୁଥିଲି, ଏ ଭିଡ଼ିଓ ପୂର୍ବ ଭିଡ଼ିଓରେ କହୁଥିଲି, ଏ ଭିଡ଼ିଓରେ କହୁଥିଲି। ତ ଏଇଟା ଗଳି, ଗଳିର ଭ୍ୟୁ ଦେଖନ୍ତୁ। ଏ ତଳପଟିକି ଦେଖନ୍ତୁ, ଏଇଟା ମେନ୍ ରୋଡ଼, ଯେଉଁଟାକି ମୁଁ ଆପଣମାନଙ୍କୁ କହୁଥିଲି। ଏଠି ଭୟ ଲାଗେ, ବହୁତ ଭୟ ଲାଗେ। ଏକାଟିଆ ଘର, ଏ ରାସ୍ତାରୁ ଜଷ୍ଟ 50 ମିଟର ଆସିଲେ ଏକାଟିଆ ଘର। ମ୍ୟାଡ଼ାମଙ୍କର ଭାରି ଡର। କିନ୍ତୁ ଏବେ ଆମେ ସେଟଲ୍ ହେଇଗଲୁଣି, ନୋ ପ୍ରୋବ୍ଲେମ୍, କିଛି ଅସୁବିଧା ନାହିଁ। ଦେଖିପାରୁଥିବେ, ଏଇ ତ ଚିତ୍ର ଦେଖିପାରୁଥିବେ ଆପଣମାନେ। ମୋ ଟୋଟାଲ୍ ବ୍ୟାକଗ୍ରାଉଣ୍ଡ, ଘରର ଟୋଟାଲ୍ ଚିତ୍ର ଆପଣମାନେ ଦେଖିପାରୁଥିବେ। ଏ ତ ଗେଟ୍ ଦେଖିଲେ, ଇଏ ହେଉଛି ଆମର ଗଳି। ଏ ଗଳିରୁ, ଏ ଗଳି ଦେଖିପାରୁଥିବେ, ଏ ଗଳିରୁ 100 ମିଟର, ଜଷ୍ଟ 100 ମିଟର ମୋ ପୁରୁଣା ଘର। ଛାତ ଉପରୁ ମୁଁ ଆପଣଙ୍କୁ ଭ୍ୟୁ ଦେଖାଉଥିଲି, କିନ୍ତୁ ଏବେ ରାସ୍ତାରେ ଅଛି, ରାସ୍ତାରୁ ଭ୍ୟୁ ଦେଖାଉଛି। ଏଇଟା 100 ମିଟର, ଜଷ୍ଟ 100 ମିଟର ଦୂରରେ ମୋ ପୁରୁଣା ଘର, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଏ ଫ୍ରଣ୍ଟକୁ ଦେଖନ୍ତୁ, କେତେ ଜଙ୍ଗଲ। ଜଙ୍ଗଲ ଭିତରେ ଆଜ୍ଞା ଆମେ ଘର କରିଛୁ। ତ ଇଏ main road, main road just 50 metre ଆଗରେ ମେନ୍ ରୋଡ଼ ରହୁଛି। ଦେଖିପାରୁଥିବେ ଆପଣମାନେ ମେନ୍ ରୋଡ଼। ଯେତେବେଳେ ଜରଡ଼ା ମାଇନ୍ସ ହେଇଗଲା, ସେପଟେ ଗାଡ଼ି ମଟର ବନ୍ଦ ହେଇଗଲା, ଏ ମେନ୍ ରୋଡ଼ ହିଁ ଗାଡ଼ି ମଟର ସବୁବେଳେ ଆସୁଛି। ଜରଡ଼ା ମାଇନ୍ସ ସେ ରାସ୍ତା ବନ୍ଦ ହେଇଯାଇଛି, ତ ଲୋକମାନେ ହଇରାଣ ହେଉଛନ୍ତି। ତ ଏଇଟା ହିଁ ମେନ୍ ରୋଡ଼ କରୁଛି ଆମ ବଡ଼ଗୁଣ୍ଡି ଏରିଆ। ଏଇ ତଳପଟେ ଯେଉଁ ରାସ୍ତାଟା ଭ୍ୟୁଟା ଦେଖାଉଛି ଆପଣମାନଙ୍କୁ, ଏଇଟା ହିଁ ମେନ୍ ରୋଡ଼ କରୁଛି ସେ। ଟୋଟାଲି ଉପରେ ମେନ୍ ରୋଡ଼ ଏଇଟା ହିଁ କରୁଛି। ଆଉ କିଛି 5 ମାସ 6 ମାସ ଭିତରେ ଏଗୁଡ଼ାକ ସବୁ ହେଇଯିବ, ଦେଖିପାରୁଥିବେ ଆପଣମାନେ। ତ ଫାଷ୍ଟ ବ୍ଲଗ୍ରେ ଭଲ ହଉ ମନ୍ଦ ହଉ, ମୁଁ ତ କିଛି ବେଶୀ କିଛି ଜାଣିନି, କିନ୍ତୁ ଫାଷ୍ଟ ବ୍ଲଗ୍ରେ ଆପଣମାନଙ୍କୁ ନିହାତି ଦେଖେଇବି। ତାଳଚେରିଆ ଛୁଆ ଦେଖାଉଛି, ଆପଣମାନେ ଦେଖନ୍ତୁ ଭଲସେ। ଦେଖିପାରୁଥିବେ ଆପଣମାନେ, ଏଇଟା ମେନ୍ ରୋଡ଼ ମୁଁ ଦେଖାଉଥିଲି ଟିକେ ପୂର୍ବରୁ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଆମ ଗାଁର ଟୋଟାଲି ଭ୍ୟୁ ଦେଖେଇବି, ଟୋଟାଲ ଭ୍ୟୁ, ଟୋଟାଲ